ଦିଆଲି ଆଉ 2 ଦିନ ଅଛେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ କୁଚିଣ୍ଡାକେ ଆସିଛନ୍ କୁଚିଣ୍ଡାକେ, ଯେନ୍ଟା ସାରା ଓଡ଼ିଶାରେ ସେ ଦେଇ ଆସୁଛନ୍। ଆଜି କୁଚିଣ୍ଡାବାସୀ ଲାଗି, ସମ୍ବଲପୁର ଜିଲ୍ଲା ଲାଗି ଆଜି କିଛି ଉପହାର। ଇଟା କହେସନ୍ ଆମର ସମ୍ବଲପୁରୀ ଭାଷାରେ ଦିଆଲି ମିଠେଇ। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଜି ଦିଆଲି ମିଠେଇ ଦେବାକେ ଆସିଛନ୍। ତେଣୁ ଏ ଦିଆଲି ମିଠେଇ ଆମର ଲାଗି ଆମର ଜୀବନକେ ପୁରା ରକ୍ଷା କରବା। ଆଉ ମା ଦକ୍ଷିଣ କାଳୀକେ ସମସ୍ତେ ପୂଜା କର ଦିଆଲି ଦିନେ। ଯେନ୍ ମିଠେଇ ଦେଇଛନ୍, ଇ ମିଠେଇ ଆମର ସବକର ଦେହକେ ଠିକ୍ ଠାକ୍ କରିଦେବା। ଆଜି ମଞ୍ଚାସୀନ ଅଛନ୍ ଆମର RD minister, ଆମର ବନ୍ଧୁ ସୁଶାନ୍ତ ସିଂ ମାନ୍ୟବର, ଡେପୁଟି ଚିଫ୍ ହ୍ୱିପ୍ ରୋହିତ ବାବୁ, ବିଧାୟକ କିଶୋର ବାବୁ ଏବଂ ଆମର ଇ ସବୁ ଯୋଜନାକେ ଯେ ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ 5T secretary ମହୋଦୟ, ଇନର ଜିଲ୍ଲାପାଳ, ଇନର ସବୁ ସରକାରୀ ଅଫିସର, ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣମାନଙ୍କୁ ଗୋଟେ କଥା ମୁଁ କହିବାକେ ଚାହୁଁଛେ। ଯେନ୍ଟା ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରସନ୍, ତାକେ ଠିକ୍ ଭାବରେ ଆପଣ ଦେଖିବେ। ଅଲଗା ପାର୍ଟି ବାଲେ ଆର୍ କେନ୍ସି ତ ସାହସ ନି କରନ୍, କାହିଁ ଚାଉଲ ଦେଲେ, ସବୁ ଯୋଜନା ହେଲା, ଓଡ଼ିଶାର ନମ୍ବର 1 ହେଲା, କୋଭିଡ଼ରେ ନମ୍ବର 1 ହେଲା, ଅକ୍ସିଜେନ୍ ଦେଲୁ, କେମିତି କମ୍ କରିଛନ୍? କିଛି ନା ହେଲେ ବି ସେମାନେ ବୋଲବେ, ଆମେ ବି ଗୋଟେ କାର୍ଡ଼ କଲେ କାଁ ହେତା। କିନ୍ତୁ ସେମାନେ ଜାନବାର କଥା ଯେ ଲୋକର ହୃଦୟକେ ନାଇଁ ଜାନି ସେ କାର୍ଡ଼ଟା ବନେଇ କେନ୍ତେ ଶିଖବା? ଯେ ହୃଦୟକେ ଚିହ୍ନିଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଲୋକର ଅସୁବିଧା କାଣା, କାଣା ଦରକାର ଓଡ଼ିଶା ଲାଗି? ଓଡ଼ିଶା ଲାଗି ଦରକାର ପହଲା ଜଗନ୍ନାଥ ମନ୍ଦିରକେ ଠିକ୍ କରି କରବା, ଭକ୍ତମାନେ ଜଗନ୍ନାଥ ମନ୍ଦିରକେ ଯାଇପାରିବେ। ଆଜ ସମ୍ବଲପୁରରେ ସମଲେଇ ମନ୍ଦିରକେ ଠିକ୍ କରିପାରିବେ, ସେଟା ଦରକାର। ଆଜି ଲିଙ୍ଗରାଜ ମନ୍ଦିରକେ ଠିକ୍ କରିବେ, ସେଟା ଦରକାର। ଏବଂ ଆଉ ଗୋଟେ ଜିନିଷ ଦରକାର ଯେ ଏନ୍ତା ଗୋଟେ କାର୍ଡ଼ ବାହାର କର୍ମି ଯେନ୍ଟାକି ମୋର୍ ମା ମାନେ, ଯାହାକେ 4.5 କୋଟି ମା ମାନେ ଆଶୀର୍ବାଦ ଦେଇଛନ୍ ନବୀନ ବାବୁକେ, ସେହି କାର୍ଡ଼ ଗୋଟେ ରଖିବି ଯେ ହସ୍ପିଟାଲ ଗଲେ ଆଉ ଫେରିକିରି ନାଇଁ ଆଉଥିବେ କେହି। କିନ୍ତୁ ଆପଣ ଦେଖୁନ୍, ଚାଷୀମାନଙ୍କ ଲାଗି କାଳିଆ ଯୋଜନା କଲେ। ଇବା ଆଉ ଗୋଟେ ପାର୍ଟି ଅଛନ୍ ଯେ ଦେଖୁଛନ୍ କାଣା, ମାନେ ସେମାନେ ଖାଲି, ମୁଁ ଭାବୁଛେ ଦିନ ରାତ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ବାବୁଙ୍କର ଫଟୋ ଦେଖୁଛନ୍, କାଣା କରୁଛି, କାଣା କରୁଛନ୍, କେନ୍ଟା ଗୋଟେ ନୂଆ ଯୋଜନା କରବେ କାଏଁ, ଆମେ ତାର ପଛେ ପଛେ ଗଲା ଭୋଟଟା ପାଇତୁ କାଏଁ। ଆମର ଏବେ ମୁଇଁ ଇ କେନ୍ ଘାଟି ଜମେନକିରା ପାଖେ ଆଉଥିଲା ବେଲେ ମୁଁ ପଚାରିଲି ମା ମାନଙ୍କୁ, ମୁଁ ଆଉଥିଲି ହିଆଡ଼ୁ ପ୍ରୋଗ୍ରାମକେ, ବାବୁ ଇ କାର୍ଡ଼ କେନ୍ତା ହେ? ସବୁ ମା ମାନେ କହିଲେ, ବାବୁ କାର୍ଡ଼ ତ କାର୍ଡ଼, ରୋଡ଼ ତ ରୋଡ଼, ଚାଉଲ ତ ଚାଉଲ, ଆଉ SHG group ତ SHG group, ସବୁ କଥା ଠିକ୍ ଅଛେ ବାବୁ, ଆମେ ନବୀନ ବାବୁ ସେ ଅଛୁ, ତାଙ୍କୁ ହିଁ ଆଶୀର୍ବାଦ ଦେମୁ। ଯେତେ ଉଠି ପିଚି କଟଲି ସେ ନାଇଁ କହେସନ୍ ପରର ବାଡ଼େ, ଯେତେ ଉଠା କଚଡ଼ି କଲେ ବି ନବୀନ ପଟ୍ଟନାୟକକେ ପାରବାରଟା ଏତେ ସହଜ ନୁହେଁ। ସେ ହେଉଛନ୍ ଜଗନ୍ନାଥର ଭକ୍ତ। ମୁଇଁ ସେମାନଙ୍କୁ କହିଦେବାକେ ଚାହୁଁଛେ ଯେ ଯାହାକେ ସ୍ୱୟଂ ଭଗବାନର ଯାହାର ଆଶୀର୍ବାଦ ଅଛି, ଯାହାକେ ମା ମାନଙ୍କର ଆଶୀର୍ବାଦ ଅଛି, ତାକେ କେନ୍ଟା ବି କିଛି କାମ ନି ଦିଏ। ଯାହା କଲେ ବି ଡେବରି ହାତ ଉଠେଇଦେଲେ ସବୁ ଗଲା, ବନ୍ୟା ବାତ୍ୟା ମରୁଡ଼ି ସବୁ ଆଏ। ସେ ଯେନ୍ତା କହେସନ୍, ଯାହା ଆସୁ ବିପଦ, ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନବୀନ ହାତ ଯଦି ଖାଲି ଡେବରି ହାତଟା ଉଠେଇକିରି ହାଲୋ କରିଦେଲେ ସବୁ ପଲେଇ ଯିବା ଗୋଟେ ଆଡ଼େ, କାହିଁକି ସେ ଜଗନ୍ନାଥର ଭକ୍ତବାନ। ତେଣୁ ଆଜି ଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇ କାର୍ଡ଼ରେ ଯେତେ ସୁବିଧା ଅଛି, ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା, ଆଜିକାଲି କେନ୍ସି ସେ କେନ୍ ସରକାର ବି କରୁନ୍ ସେତ୍କି ସୁବିଧା ନାଇଁନ। ଏବଂ IPD OPD ସବୁଥିରେ ଅଛି। ଆଚ୍ଛା, ଗୋଟେ ରାଜ୍ୟ କହୁନ୍ କୋଭିଡ଼ ଫ୍ରି ଅଫ୍ ମାଗଣା ଦିଆହେଲା, ସବୁ ଚିକିତ୍ସା କରାଗଲା ମାଗଣାରେ, ସେଟା କାହାର ନିର୍ଦ୍ଦେଶରେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୋଟେ ବି ଲୋକ କୋଭିଡ଼ରେ ଯେନ୍ତା ଅସୁବିଧା ନାଇଁ ହେବା। ଆଉ ଆଜି ପଶ୍ଚିମ ଓଡ଼ିଶା କଥା ଦେଖୁନ୍, ମୁଇଁ ତ ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ମୁଇଁ ବି ଥକିଗଲିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଗସ୍ତ କରି କରି, ଯେ ସେ ଦିନ ରାତ ଖାଲି ଗୋଟେ କଥା, ଲୋକଙ୍କର ସୁବିଧା ହଉ, ଲୋକେ ଚିକିତ୍ସା ପାଉନ୍, ସମସ୍ତେ ସ୍ମାର୍ଟ କାର୍ଡ଼ ପାଉନ୍। ଆଜି ସମ୍ବଲପୁରର କାଣା, ଆଜି ଆପଣ ଦେଖୁନ୍, ଯେତେବେଳେ ଏବେ କୋଇଲା ମନ୍ତ୍ରୀ ହେଇଥିଲା, ପହଲା ଡିମାଣ୍ଡ କଲେ କାଣା, ସୁନ୍ଦରଗଡ଼ ତାଲଚେରରେ ମେଡ଼ିକାଲ କଲେଜ। ଇ କଥା କିଏ କରିପାରବା?
ଏବଂ ଆଜି ଆପଣ ଦେଖୁନ୍, ଆମରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହେବା, ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ହେବା, ବୁର୍ଲାରେ କ୍ୟାନ୍ସର ହସ୍ପିଟାଲ ହେବା। ଏବଂ ଚାଷୀମାନଙ୍କର କଥା, ଉଠା ଜଳସେଚନ କଥା ଯଦି କହେମି, କଳାହାଣ୍ଡିନୁ ନେଇକରି, ବଲାଙ୍ଗୀରନୁ ନେଇକରି, ସମ୍ବଲପୁରନୁ ନେଇକରି ସବୁ ଜାଗାରେ। ଝାରସୁଗୁଡ଼ାରେ 3% ଥିଲା ଇରିଗେସନ୍, ଇ 20 ବରଷ ଭିତରେ 20ନୁ ଅଧିକା ପରସେଣ୍ଟ ଚାଷ ହେଉଛି। କୁଚିଣ୍ଡାରେ ମଧ୍ୟ ତାହା ବଢ଼ିଛି, ସମ୍ବଲପୁରରେ ବଢ଼ିଛି। ତେଣୁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ସେ ଯେନ୍ତା କହେସନ୍, ଆମେ ଭଲ୍ ଲୋକଟେ ପାଇଲେ ମହାଲକ୍ଷ୍ମୀ ଆଏସନ୍, ଇଟା ଏନ୍ତା କୁବେର ମହାଲକ୍ଷ୍ମୀ ଦୁଇ ଜଣକୁ ପାଇଛୁଁ। ତେଣୁ ମୁଇଁ ବହୁତ ବହୁତ ଆଜି ଯେନ୍ କୁଚିଣ୍ଡା ଗସ୍ତ କରିଛନ୍, ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଆଉ ଆଶା ରଖିଛେଁ ଯେ କୁଚିଣ୍ଡାକେ ଆଉ ଥରେ ଦୁଇଥର ଯଦି ଆଇତେ ଆଉ ଭଲ ଭଲ କାମ ହେତା। ତେଣୁ ମୁଁ ଅନୁରୋଧ କରୁଛେଁ, ବରାବର ଆସୁଥାଉନ୍, ଆମେମାନେ ଏନ୍ତା ଥାପଡ଼ି ମାରୁଥାଉଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଲାଗି କାର୍ଯ୍ୟକ୍ରମ ହାତକେ ନେଉଥାଉନ୍। ବନ୍ଦେ ଉତ୍କଳ ଜନନୀ।